ନମସ୍କାର, ମୁଁ ରୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ dipuronali.comକୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ତିଆରି କରିବା ପୋଟଳ ରସା, ଆଉ ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି ବିଲକୁଲ ଇଜି ପ୍ରୋସେସ୍ରେ ଆପଣମାନେ କେମିତି ପୋଟଳ ରସା ତିଆରି କରିବେ। ପ୍ରଥମେ ଦେଖନ୍ତୁ, ମୁଁ କିଛି ପୋଟଳ ନେଇଛି, ଆଉ ସେଇ ପୋଟଳକୁ ଦେଖନ୍ତୁ ମୁଁ ଚାରିପଟରୁ କେମିତି ଭଲ ଭାବରେ ତାର ଚୋପା ଟିକେ ଟିକେ ଛଡ଼େଇ ନେଉଛି। ଆପଣ ଏମିତି ଭାବରେ ତାକୁ ଟିକେ ଘଷିକିରି ପୋଟଳରୁ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଏଇଠି ପନିକି ସାହାଯ୍ୟରେ ଛଡ଼ଉଛି, ଆପଣ ଚାହିଁଲେ ଏଇଟାକୁ ଛୁରୀ ସାହାଯ୍ୟରେ ମଧ୍ୟ ଛଡ଼େଇ ପାରିବେ, କିନ୍ତୁ ପନିକିରେ କଲେ ଏଇଟା ଟିକେ ଜଲ୍ଦି ହେଇଯାଏ ଆଉ ଟିକେ ଇଜିଲି ମଧ୍ୟ ହେଇଯାଏ। ଏମିତି ଭାବରେ ଆପଣ ଗୋଟେ ଗୋଟେ କରି ପୋଟଳରୁ ଭଲ ଭାବରେ ଚୋପା ଛଡ଼େଇ ନେବେ, ଆଉ ଚୋପା ଛଡ଼େଇ ସାରିଲା ପରେ ପୋଟଳକୁ ଆପଣ ପାଣିରେ ପକାଇଦେବେ। ମନେ ରଖିଥିବେ, ପୋଟଳକୁ କାଟି ସାରିଲା ପରେ ଆପଣ ପାଣିରେ ଆଦୌ ପକାଇବେ ନାହିଁ, କାହିଁକିନା ସେଥିରେ ପାଣି ଗୁଡ଼ିକ ପଶିଯାଇଥାଏ ଆଉ ଭାଜି ହେବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁ ଆପଣଙ୍କର ଅଧିକ ଗ୍ୟାସ୍ ବି ଖର୍ଚ୍ଚ ହେବ, ଅଧିକ ସମୟ ବି ଯିବ। ତେଣୁ ଦେଖନ୍ତୁ, ପୋଟଳକୁ ସବୁବେଳେ ଚୋପା ଛଡ଼େଇ ସାରିଲା ପରେ ଆପଣ ଏମିତି ଗୋଟିକିଆ ଧୋଇ ନେବେ, ତାପରେ କାଟିବେ। ଯଦି ଆପଣ ଭଜା ପାଇଁ ମଧ୍ୟ କରୁଛନ୍ତି, ପୋଟଳକୁ ଗୋଟା ଧୋଇଦେବେ, ତାପରେ ଆପଣ କାଟିକି ସେଇଟାକୁ ଭଜା ପାଇଁକି ନେବେ। ଏବେ ଦେଖନ୍ତୁ, ଆକୁ ଆମେ ଛୋଟ ଛୋଟ ପିସ୍ କରିନେବା। ମୁଁ ଆକୁ ବେଶୀ ବଡ଼ ପିସ୍ କରୁନି, କାହିଁକି ନା ଏଥିରେ ଟିକେ ଆମର ମସଲା ପଶିବ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଛୋଟ ଛୋଟ ପିସ୍ କରି ଦେଖେଇଛି। ଯଦି ଆପଣଙ୍କୁ ବଡ଼ ପିସ୍ ପସନ୍ଦ, ତ ଆପଣ ଚାହିଁଲେ ଗୋଟେ ପୋଟଳକୁ ମାତ୍ର 2 ପିସ୍ କରିକି ମଧ୍ୟ କରିପାରନ୍ତି। ଦେଖନ୍ତୁ, ଏଇଠି ମୁଁ ସବୁତକ ପୋଟଳକୁ କାଟି ଦେଇଛି, ଆଉ ଏବେ ମୁଁ ଆଳୁ କାଟୁଛି। ଆଳୁରୁ ମୁଁ ଏଇଠି ଚୋପା ଛଡ଼େଇ ନେଇଛି। ଯଦି ଆପଣଙ୍କୁ ଆଳୁରେ ଚୋପା ରଖିବା ପସନ୍ଦ, ତେବେ ଆପଣ ଆଳୁରେ ଚୋପା ରଖିପାରନ୍ତି, କିନ୍ତୁ ମୋତେ ପସନ୍ଦ ନାହିଁ, ତ ମୁଁ ସେଇଥିପାଇଁ ଆଳୁରୁ ଟିକେ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ଆଳୁକୁ ମଧ୍ୟ ଆପଣ ଏମିତି ଛୋଟ ଛୋଟ କରି କାଟି ନେବେ। ପରିବାକୁ ଟିକେ ଛୋଟ ଛୋଟ କରି କାଟି ନେଇଥିଲେ କ'ଣ ହୁଏ ନା, ସେଥିରେ ଆମର ସବୁତକ ଜିନିଷ ଯେଉଁ ମସଲା ଗୁଡ଼ା ଦେଉଥାଉ ସେଇଟା ଟିକେ ଭଲ ଭାବରେ ପଶିଯାଏ, ତ ଯାହାଫଳରେ ତରକାରୀଟା ଆଉ ଟିକେ ଭଲ ଲାଗେ। କିନ୍ତୁ ଆପଣ ଯଦି ଷ୍ଟାଇଲିଶ ଦେଖାଯିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ପରିବାକୁ ଟିକେ ବଡ଼ ବଡ଼ କରି କାଟି ନିଅନ୍ତି, ତ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଠି ମୁଁ ପୋଟଳ ଆଉ ଆଳୁକୁ ଭଲ ଭାବରେ ପାଣିରୁ ଛାଣିକି ଏଇଠି ଗୋଟେ ଜାଗାରେ ରଖିଦେଇଛି। ସେଥିରେ ମୁଁ ପକାଇ ନେଇଛି କିଛି ଲୁଣ ଆଉ କିଛି ହଳଦୀ। ଯେହେତୁ ଆପଣ ଏଥିରେ ଲୁଣ ହଳଦୀ ପକାଉଛନ୍ତି, ତେଣୁ ମନେ ରଖିଥିବେ ତରକାରୀରେ ଆଉ ଅଧିକ ଲୁଣ କିମ୍ବା ଅଧିକ ହଳଦୀ ପକାଇବେ ନାହିଁ। ଏଇଟାକୁ ଆପଣ ଏମିତି ଗୋଳେଇ ପାରନ୍ତି କିମ୍ବା ହାତ ସାହାଯ୍ୟରେ ମଧ୍ୟ ଗୋଳେଇ ପାରନ୍ତି। ମୋତେ ଏମିତି ସୁବିଧା ହେଲା, ତ ସେଇଥିପାଇଁକି ମୁଁ ଏଇଟାକୁ ଏମିତି ଗୋଳେଇ ଦେଇଛି। ଆପଣ ଏଇଟାକୁ ଏମିତି ଗୋଳେଇ ସାରିଲା ପରେ ଅତି କମ୍ରେ 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଯାହାଫଳରେ ଲୁଣ ହଳଦୀ ଭଲ ଭାବରେ ପୋଟଳ ଆଳୁ ସହିତ ମିଶିଯିବ ଏବଂ ଆପଣ ଦେଖିବେ କିଛି ସମୟ ପରେ ପୋଟଳ ଗୁଡ଼ାକ ଟିକେ ନରମ ହେଇଯାଇଥିବ, ଯାହାଫଳରେ ଆପଣଙ୍କୁ ଅଳ୍ପ ତେଲରେ ମଧ୍ୟ ସେଇଟା ଭାଜି ହେଇଯିବ ଆଉ ଜଲ୍ଦି ହେଇଯିବ। ଦେଖନ୍ତୁ, ଯଦି କୌଣସି ଜାଗା ନ ଲାଗିଛି ଲୁଣ ହଳଦୀ ବୋଲି ଆପଣଙ୍କୁ ଲାଗିଲା, ହାତ ସାହାଯ୍ୟରେ ଟିକେ ଗୋଳେଇ ନେବେ। ଏଇଠି ଦେଖନ୍ତୁ, ମୋର ବିଲକୁଲ ଏଇଟା ଭଲ ଭାବରେ ଲାଗିଯାଇଛି ସବୁତକ। ଦେଖନ୍ତୁ, ମୁଁ ଆକୁ ଏବେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ସେଇ ଭିତରେ ଆମେ ଏବେ ମସଲା ପ୍ରିପାରେସନ୍ କରିବା। ମସଲା ପାଇଁ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଆଉ ଗୋଟେ ଜାଗାରେ ମୁଁ ଦେଖନ୍ତୁ ମସଲା ବାଟିବା ପାଇଁ ନେଇଛି। ମସଲା ବାଟିବା ପାଇଁ ମୁଁ ଏଇଠି ନେଇଛି ଦେଖନ୍ତୁ ପିଆଜ, ରସୁଣ ଆଉ ତା ସହିତ କିଛି ଅଦା। ଅଦାକୁ ମୁଁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ନେଇଛି। ଦେଖନ୍ତୁ, ଏସବୁକୁ ମିଶାଇ ଆମେ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ମୁଁ ବିଲକୁଲ ଅଲଗା ଅଲଗା କରିଛି। ଏଇଠି ମୁଁ ନେଇଛି ଟମାଟୋ ବାଟିକି, ଆଉ ସେଇଠି ନେଇଛି ମୁଁ ଅଲଗା ମସଲାକୁ ବାଟି। ଏଇଠି ଆପଣ ଟମାଟୋ ବଟାରେ ଟିକେ ଲଙ୍କାଗୁଣ୍ଡ ମିଶାଇକି ରଖିଦେଇଥିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଟିକେ ତେଲ ପକାଇ ନେଇଛି। ତାପରେ ଯେଉଁ ପୋଟଳ ଆଉ ଆଳୁ ରଖିଥିଲେ ତାକୁ ଆମେ ଆ ଦେହରେ ପକାଇଦେବା। ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଆପଣ ଟିକେ ଛାଡ଼ିବେ। ଗରମ ହେଲା ପରେ ସେଇଟାକୁ ଆପଣ ପକାଇବେ, ନହେଲେ ସବୁତକ ତେଲ ପୋଟଳ ଆଳୁ ପିଇଯିବ, ତ ପୁଣି ଆପଣଙ୍କୁ ନୂଆ କରି ଆହୁରି ତେଲ ପକାଇବାକୁ ପଡ଼ିବ। ଆଉ ବହୁତ ସାରା ତେଲ ଆମ ଦେହ ପାଇଁ ଆଦୌ ବି ଭଲ ନୁହେଁ, ଏଇଟା ଆପଣ ଜାଣିଛନ୍ତି। ଦେଖନ୍ତୁ, ଏବେ ମୁଁ ଏଇଠି ପୋଟଳ ଆଳୁ ସବୁତକ ପକାଇ ଦେଇଛି। ମୁଁ ଏଇଠି ଏକା ସାଙ୍ଗରେ ପକାଇଛି। ଯଦି ଆପଣ ବହୁତ ଗୁଡ଼ାକ ରୋଷେଇ କରୁଛନ୍ତି, ତ ଆପଣ ଅଲଗା ଅଲଗା ଭାଜି ନେଲେ ଆପଣଙ୍କୁ ଟିକେ ସୁବିଧା ହେବ। ମୁଁ ଯେହେତୁ ଏଇଠି ଅଳ୍ପ କ୍ୱାଣ୍ଟିଟିର କରିଛି, ସେଇଥିପାଇଁକି ମୁଁ ପକାଇଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଛନ୍ତି ଲୁଣ ଆଉ ହଳଦୀର ପାଣି ଯେଉଁଟା ଆମେ ଭେଦେଇକି ରଖିଦେଇଥିଲେ, ତାକୁ ଭଲ ଭାବରେ ଗୋଳେଇକି ଆମେ ରଖିଦେଇଥିଲେ। 15 ମିନିଟ୍ ପରେ ସେତିକ ପାଣି ବାହାରିଥିଲା। ଆଉ ପୋଟଳ ବି ଦେଖନ୍ତୁ ଟିକେ କେମିତି ନରମ ଜାକି ହେଲା ଟାଇପ୍ର ହେଇଛି। ଦେଖନ୍ତୁ, ତେଲରେ ପକାଇଲା ପରେ ଆକୁ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଆମର ପୋଟଳ ଟିକେ ହାଲକା ହାଲକା ଲାଲ କଲର୍ ଆସିଯିବ ଆଉ ଆଳୁ ମଧ୍ୟ ଟିକେ ହାଲକା ଲାଲ କଲର୍ ଆସିଯିବ। ଏବେ ଦେଖନ୍ତୁ, ଆମର ପୋଟଳ ଆଉ ଆଳୁ ଭଲ ଭାବରେ ହେଇ ଆସିଲାଣି। ଏବେ ଏଇଟାକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଏଇଠି ଦେଖନ୍ତୁ, କଡ଼େଇରେ ମୋର କିଛି ତେଲ ବଳି ପଡ଼ିଛି, ତ ସେଇ ତେଲରେ ମୁଁ ଏବେ ମସଲା ପକାଇ ନେବି। ମସଲା ପକାଇବା ପୂର୍ବରୁ ମୁଁ ଏଇଠି ଅଳ୍ପ ଟିକେ ଚିନି ପକାଇଛି। ଚିନି ପକାଇଲା ପରେ ଆପଣ ଏଇଟାକୁ ଟିକେ ଗୋଳେଇବେ, ଯେମିତି ହାଲକା ବ୍ରାଉନ୍ କଲର୍ ଆସିଯିବ। ତାପରେ ଆମେ ଏଥିରେ ଟିକେ ଜିରା ପକାଇ ନେବା। ଜିରା ଟିକେ ଫୁଟି ଆସିଲାଣି। ଏବେ ଆମେ ବାଟିକି ରଖିଥିବା ଯେଉଁ ପିଆଜ, ରସୁଣ, ଅଦାର ପେଷ୍ଟକୁ ସେଥିରେ ଦେଇଦେବା। ତାପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଏଇଟା କେମିତି ଭଲ ଭାବରେ ଫୁଟୁଛି। ତ ଏଇଟାକୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ଏଇଟା ହେଇ ଆସିଥିଲା। ତାପରେ ମୁଁ ଏବେ ଟମାଟୋକୁ ପକାଇ ଦେଇଛି। ଆଉ ଥରେ ଆପଣଙ୍କୁ କହୁଛି, ଟମାଟୋ ବଟାରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମିଶାଇକି ରଖିଦେଇଥିଲି, ତ ସେଇଥିପାଇଁକି ମୁଁ ପରେ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବି ନାହିଁ। ଦେଖନ୍ତୁ, ଏଇଟା କେମିତି ଭାବରେ ଫୁଟୁଛି। ତ ଏଥିରେ ଏବେ ମୁଁ 2ଟା ତେଜପତ୍ର ମଧ୍ୟ ପକାଇ ଦେଇଛି। ତ ଆପଣ ମଧ୍ୟ ଟିକେ ତେଜପତ୍ର ଆଉ ଯଦି ଆପଣଙ୍କର ପସନ୍ଦ ଆଉ କିଛି ଡ୍ରାଏ ଜିନିଷ, ଯେମିତିକି ଆମର ଡାଲଚିନ, ଗୁଜୁରାତି, ତାକୁ ମଧ୍ୟ ଆପଣ ଏଥିରେ ପକାଇ ପାରିବେ। ଏବେ ଆମେ ଏଥିରେ ପକାଇ ନେବା ଟିକେ ହଳଦୀ ଆଉ ତାପରେ ପକାଇ ନେବା ଟିକେ ଲୁଣ। ଦେଖନ୍ତୁ, ହଳଦୀ ଆଉ ଲୁଣ ଆମର ପୋଟଳ ଆଳୁରେ ଅଲରେଡ଼ି ଗୋଳା ହେଇକି ଥିଲା, ତେଣୁ ଆପଣଙ୍କର ମସଲା ପାଇଁ ଯେତିକି ଦରକାର ଆପଣ ସେତିକି କ୍ୱାଣ୍ଟିଟିର ନେବେ। ତାପରେ ଏଇଠି ପକାଇ ନେବା ଆମେ ଅଳ୍ପ ଟିକେ ଜିରା ଗୁଣ୍ଡ। ତାପରେ ମୁଁ ପକାଇ ନେବି ଟିକେ ଧନିଆ ପାଉଡ଼ର। ଯଦି ଏଇଟା ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ମସଲା ସହିତ ଜିରା ମଧ୍ୟ ଟିକେ ବାଟି ନେଇପାରିବେ। ଦେଖନ୍ତୁ, ଏବେ ଆମର ପେଷ୍ଟ ପୁରା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଅଳ୍ପ ତେଲରେ ଯେହେତୁ ମୁଁ କରିଛି, ଏଥିରେ ତେଲ ଉପରକୁ ଆଦୌ ବି ଉଠିନାହିଁ। ତେଣୁ ଆପଣମାନେ ଭାବୁଥିବେ ଏଇଟା ଏକଦମ ହେଲ୍ଦି। ତ ୟାକୁ ଚାହିଁଲେ ରୋଗୀ ଲୋକ ମଧ୍ୟ ଖାଇପାରିବେ, କାରଣ ଦେଖନ୍ତୁ, ଏଥିରେ ବିଲକୁଲ ବି ତେଲ ଦେଖାଯାଉ ନାହିଁ। ଏବେ ଆମେ ପୋଟଳ ଆଳୁକୁ ଏଥିରେ ପକାଇ ନେବା। ଆପଣମାନେ ଦେଖିଛନ୍ତି କେତେ କମ୍ ତେଲରେ ମୁଁ ଏ ରୋଷେଇଟିକି ଷ୍ଟାର୍ଟ କରିଛି। ମୁଁ ସବୁବେଳେ ମୋର ସବୁ ରୋଷେଇରେ ଆପଣମାନଙ୍କୁ କହି ଆସିଛି, କମ୍ ତେଲ କମ୍ ମସଲା ଆମ ଦେହ ପାଇଁ ବହୁତ ଭଲ, କାହିଁକି ନା ଆଜିର ସୋସାଇଟିରେ ବହୁତ ଜଣ ବହୁତ ପ୍ରକାର ରୋଗର ଶିକାର ହେଉଛନ୍ତି। ଦେଖନ୍ତୁ, ଏଇଠି ମସଲା କଷିଲା ବେଳେ ଯଦି ଆପଣଙ୍କୁ ବେଶୀ ଡ୍ରାଏ ଲାଗିବ, ଆପଣ ଟିକେ ଟିକେ ପାଣି ଦେଇକି ମଧ୍ୟ ଏଇଟାକୁ କଷି ନେବେ, ନହେଲେ ମସଲା ଆପଣଙ୍କର ପୋଡ଼ିଯିବ ଆଉ ଟିକେ ପିତା ମଧ୍ୟ ଲାଗିବ। ଏମିତି କିଛି ସମୟ ଟିକେ ଏଇଟାକୁ କଷିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଆପଣଙ୍କର ଯେତିକି ଆବଶ୍ୟକ ଝୋଳ ତାଠାରୁ ଟିକେ ଅଧିକ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, କାରଣ ପୋଟଳ ଆଳୁ ଭାଜି ହେଲା ଭିତରେ ଅଲରେଡ଼ି ସେଗୁଡ଼ାକ ସିଝି ଯାଇଛି, ତେଣୁ ବେଶୀ ସିଝି ହେବା ପାଇଁକି ଆଉ ସମୟ ନେବ ନାହିଁ। ତେଣୁ ଅଳ୍ପ ପାଣି ଦେବେ, ଅଧିକ ପାଣି ଆପଣ ଏଥିରେ ଦେବେନି, ନହେଲେ ବହୁତ ସିଝିଗଲେ ସେଇଟା ଆପଣଙ୍କୁ ଆଉ ଭଲ ଲାଗିବନି। ଦେଖନ୍ତୁ, ଏମିତି କରିସାରିଲା ପରେ ଏଇଟାକୁ ଆପଣ ଟିକେ ଗୋଟେ ଜାଗାରେ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଫୁଟିବା ଦେଖାଉଛି, ତାପରେ ମୁଁ ଗୋଟେ କଭର ଏଇଟାକୁ କରିନେବି। ମୁଁ ଅଳ୍ପ ଅଳ୍ପ କରି ପାଣି ମିଶାଇଛି ଏଇଠି, କାହିଁକିନା ହଠାତ୍ ପାଣି ଓଜାଡ଼ି ଦେଲେ କେତେ ପାଣି ରହିବ ଆମର ଅନୁମାନ ପାଇନଥାଏ, ତେଣୁ ଅଳ୍ପ ଅଳ୍ପ କରି ପାଣି ଆପଣ ଓଜାଡ଼ିକି ଦେଖିବେ। ଏଇଠି ଦେଖନ୍ତୁ, ପୁରା ଗପଗପ ହେଇ ପୁରା ଭଲ ଭାବରେ ଏଇଟା ଆମର ଫୁଟିଲାଣି କେମିତି ଆପଣ ଦେଖୁଛନ୍ତି ଏଇଟାକୁ ତରକାରୀକୁ। ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ ଏଇଟାକୁ ଖୋଲିକି କଭରଟାକୁ ଆପଣଙ୍କୁ ଦେଖେଇଛି, ଝୋଳ ଅଲରେଡ଼ି କମି ଆସିଲାଣି। ଏଥିରେ ମୁଁ ନେଇଛି କିଛି ମେଥିପତ୍ର ଆଉ ତା ସହିତ କିଛି ଡାଲଚିନି ପାଉଡ଼ର। ଯଦି ଆପଣଙ୍କର ଗରମ ମସଲା କିଛି କିଣା ଗରମ ମସଲା ଦରକାର, ତ ଆପଣ କିଣା ଗରମ ମସଲା ମଧ୍ୟ ନେଇପାରନ୍ତି। ଏଇଠି ଦେଖନ୍ତୁ, ମୁଁ ଆଳୁ ଆଉ ପୋଟଳକୁ ଆପଣଙ୍କୁ ପିଠା ଖଡ଼ିକା ସାହାଯ୍ୟରେ ଟିକେ ଦାଗ ଦେଇକି ଦେଖେଇ ଦେଇଛି ଯେ ସିଝି ଯାଇଛି। ତାପରେ ପୁଣି ଥରେ ଏଇଟାକୁ ମୁଁ ଘୋଡ଼େଇ ନେଇଛି। କିଛି ସମୟ ପରେ ପୁଣି ଥରେ କାଢ଼ିକି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଅଲରେଡ଼ି ତରକାରୀ ଆମର ହେଇ ଆସିଲାଣି, କିନ୍ତୁ ଆପଣମାନେ ଫିଲ୍ କରିପାରୁଥିବେ କି ଦେଖନ୍ତୁ, ଆ ଉପରେ ଆଦୌ ବି ତେଲ ଉଠି ନାହିଁ, କାହିଁକି ନା ତେଲ ଆମର ପୁରା କମ୍ ଦିଆହେଇଥିଲା, ସେଥିପାଇଁକି ଏଇଟା ଏକଦମ ବଢ଼ିଆ ହେଇଛି। ଦେଖନ୍ତୁ, ହାତରେ ଆପଣଙ୍କର ଟିକେ ବି ତେଲ ଲାଗିବନି। ଆକୁ ପୁଣି ଥରେ ଟିକେ ଘୋଡ଼େଇ ଦେବା। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଚାହିଁବେ ପୋଟଳ ଆଳୁକୁ ନ ଭାଜିକି ତେଲ ସାହାଯ୍ୟରେ ମଧ୍ୟ ଛାଣିପାରିବେ, କିନ୍ତୁ ମୁଁ ଯେହେତୁ କମ୍ ତେଲ ମସଲାରେ କରିବି, ସେଥିପାଇଁକି ମୁଁ ଆଦୌ ବି ଆକୁ ଛାଣି ନାହିଁ, ତ ମୁଁ ଏଇଟାକୁ ଭାଜିକି ନେଇଛି। ଏବେ ଦେଖନ୍ତୁ, ଆମର ତରକାରୀ ଅଲରେଡ଼ି ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଆକୁ ଆଉ ଟିକେ ସମୟ ଫୁଟିବାକୁ ଦେବା, ତାପରେ ବନ୍ଦ କରିଦେବା। ମୁଁ ଗୋଟେ ଜାଗାକୁ ଏଇଟାକୁ କାଢ଼ିକି ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ତରକାରୀ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ପାଖରୁ ଦେଖନ୍ତୁ, ବିଲକୁଲ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଛି, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ଏଇଟା ଏକଦମ ହେଲ୍ଦି, ଆକୁ ଚାହିଁଲେ ସମସ୍ତ ରୋଗୀମାନଙ୍କୁ ମଧ୍ୟ ଆପଣ ଏଟାକୁ ଖାଇବାକୁ ଦେଇପାରିବେ, କିଛି ଦେହ ଖରାପ ହେବନି, କାରଣ ଏଥିରେ ବେଶୀ ତେଲ ମସଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ନିହାତି ଭାବରେ ସେୟାର କରିବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣ ମଧ୍ୟ ଚ୍ୟାନେଲଟିକୁ ଥରୁଟେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଭିଡ଼ିଓ ସବୁ କେମିତି ଲାଗୁଛି। ରହୁଛି, ନମସ୍କାର।